खू नाम खून का, तमा नाम गाय, 100 बार सौगंध इससे न पिए खाए।
ଯାହାର ଅର୍ଥ ଫାରସୀ ଭାଷାରେ ତମା ଅର୍ଥ ଗାଈକୁ କୁହନ୍ତି, ଖୁ ଅର୍ଥ ରକ୍ତକୁ କୁହାଯାଏ। ଏହି ତମାଖୁ ଗାଈର ରକ୍ତରୁ ଉତ୍ପନ୍ନ। ଏହାର ଉପର ଭାଗ କେଶ ଭଳି ରୋମ ଅର୍ଥାତ୍ ରୁମ ଭଳି ହୋଇଥାଏ। ହେ ମଣିଷ, ତୁମକୁ 100 ଥର ରାଣ ଅଟେ, ଏହି ତମ୍ବାଖୁର ସେବନ କୌଣସି ପ୍ରକାରେ କରିବୁ ନାହିଁ। ତମ୍ବାଖୁର ସେବନ କଲେ ଗାଈର ରକ୍ତ ପିଇବା ସମାନ ପାପ ଲାଗେ। ମୁସଲମାନ ଧର୍ମର ବ୍ୟକ୍ତିଙ୍କୁ ହିନ୍ଦୁଙ୍କଠାରୁ ଜ୍ଞାନ ହେଲା ଯେ ତମ୍ବାଖୁର ଉତ୍ପତ୍ତି ଏପରି ହୋଇଛି ବୋଲି। ସେମାନେ ଗାଈର ରକ୍ତ ଭାବି ତାକୁ ଖାଇବା ତଥା ହୁକାରେ ପିଇବା ଆରମ୍ଭ କଲେ। କାରଣ ମିଥ୍ୟା ଜ୍ଞାନ ଉପରେ ଆଧାରିତ ହୋଇ ମୁସଲମାନ ଭାଇମାନେ ଗାଈର ମାଂସ ଖାଇବାକୁ ଧର୍ମର ପ୍ରସାଦ ମାନିବାକୁ ଲାଗିଲେ। ପ୍ରକୃତରେ ହଜରତ ମହମ୍ମଦ, ଯିଏକି ମୁସଲମାନ ଧର୍ମର ପ୍ରବର୍ତ୍ତକ ଥିଲେ, ସେ କେବେ ମଧ୍ୟ ଜୀବର ମାଂସ ଖାଇନଥିଲେ।
ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହା ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନର ଅଂଶ ବିଶେଷ ମାତ୍ର। ଅଧିକ ଜାଣିବା ପାଇଁ ଡାଉନଲୋଡ୍ କରନ୍ତୁ ସନ୍ଥ ରାମପାଲଜୀ ମହାରାଜ ଆପ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ।